ଗୋଟିଏ ଟ୍ରକ୍ରେ ହଳଦୀ ଲୋଡିଂ ଚାଲିଥିବା ବେଳେ ଘଟିଛି ଅଘଟଣ, ଯେଉଁଥିରେ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ସିର୍ତ୍ତିଗୁଡ଼ାର ସତ୍ୟନାରାୟଣ ପାଢ଼ୀ ନାମକ ଜଣେ ବ୍ୟବସାୟୀଙ୍କ ଗୋଦାମରେ ଏକ ଟ୍ରକ୍ରେ ଚାଲିଥିଲା ହଳଦୀ ଲୋଡିଂ। ହେଲେ ଟ୍ରକ୍ର ଡ୍ରାଇଭର ହ୍ୟାଣ୍ଡବ୍ରେକ୍ ଦେଇନଥିବାରୁ ହଠାତ୍ ପଛକୁ ହଳଦୀ ବୋଝେଇ ଟ୍ରକ୍ଟି ଗଡ଼ିଯାଇ ଟ୍ରକ୍ ଓ କାନ୍ଥ ମଝିରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ଏହା ଦେଖି ସେଠାରେ ହଳଦୀ ଲୋଡିଂ କରୁଥିବା ଶ୍ରମିକମାନେ ଅତି ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ନେଇଯାଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଡ୍ରାଇଭର ଜଣକ ହେଉଛନ୍ତି ଜି ଉଦୟଗିରି ଥାନା ଲିଙ୍ଗାଗଡ଼ ଅଞ୍ଚଳର ଜୁନେଶ ନାୟକ। ଖବର ପାଇ ବାଲିଗୁଡ଼ା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଟ୍ରକ୍ଟି ପଛକୁ ଗଡ଼ି ଯାଉଥିବାର ଦେଖି ହ୍ୟାଣ୍ଡବ୍ରେକ୍ ମାରିବାକୁ ଡ୍ରାଇଭର ଜଣକ ଟ୍ରକ୍ରେ ଚଢ଼ିବାକୁ ଯାଉଥିବା ସମୟରେ ଏହିପରି ଅଘଟଣ ଘଟିଥିଲା।
ହେଲା, ସେମାନେ ସେ ଯୋଉ ସନ୍ଧିକି ମଣିଷ ଗୋଟେ
ଦି ଘର ମଝିରେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।